ଏକ୍ସାଇଟେଡ୍ ଅଛ ଯିବା ପାଇଁ? Hey guys, welcome to back my YouTube channel BL Vlog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲ ଥିବେ। ତ ବର୍ତ୍ତମାନ ଦେଖିଥିବେ ସାଙ୍ଗମାନେ, ଭାଣ୍ଡାମି କରିବା ଆରମ୍ଭ କରିସାରିଲେଣି। ଆମେ ବର୍ତ୍ତମାନ ଯାଉଛୁ ଲାଇଟ୍ ହାଉସ୍ ବୁଲିବା ପାଇଁ। ଦେଖିବା ଖୋଲା ଅଛି କି ବନ୍ଦ ଅଛି, ଆପଣମାନେ ଗେସ୍ କରନ୍ତୁ। ଯଦି ଖୋଲା ଥିବ ତାହେଲେ ଆପଣମାନଙ୍କୁ ଭଲ ଭ୍ୟୁ ଦେଖେଇବି। ଯଦି ଖୋଲା ନଥିବ, ଗୌରାଙ୍ଗ ରାଗରେ ଭାଣ୍ଡାମି କରୁଛି, ଯଦି ଖୋଲା ନଥିବ ଗାନ୍ଧୀ ପାର୍କ ଅଛି ଭଲ ପ୍ଲେସ୍, ସେଠିକି ଯିବା, ବୁଲିବା, ଦେଖିବା, ଭଲ ପ୍ଲେସ୍ ଆପଣଙ୍କୁ ଦେଖେଇବି।
ଗାନ୍ଧୀ ପାର୍କ ଯିବା, ଗାନ୍ଧୀ ପାର୍କ।
ଆପଣମାନେ ଯୋଡ଼ିକି ରୁହନ୍ତୁ। ରହିଲେ ତ ଚାଲନ୍ତୁ, ଡେରି ନକରି ଆମେ ଫିଟି ଯିବା। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଲାଇଟ୍ ହାଉସ୍ରେ। ତ ପ୍ରଭୁଙ୍କ ଆଶୀର୍ବାଦରୁ ଲାଇଟ୍ ହାଉସ୍ ଖୋଲା ଅଛି। ଦେଖିପାରୁଥିବେ ପଛପଟେ ଲାଇଟ୍ ହାଉସ୍ ଅଛି। ତିନି ଜଣ ଯାକ ଆସି ପହଞ୍ଚିଗଲୁ, ବିକି, ଗୌରାଙ୍ଗ। ଗୌରାଙ୍ଗ, ଖୁସି ତ? ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଯିବା ଉପରେ ଯାଇକି ଭଲ ପ୍ଲେସ୍ ଦେଖାଉଛି ଆପଣମାନଙ୍କୁ। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରିର ଦେଖିପାରୁଥିବେ ଆମର ଯାହାକିରି ତୋପ ଯେଉଁ କହୁଛନ୍ତି, ଆମର ଯୁଦ୍ଧ ବେଳେ ଯେଉଁ ତୋପ, ସେ ତୋପ ଭଳିଆ ଥୁଆ ହେଇଛି। ବାହାରିଲା ତୋପ। ଦେଖୁଥିବେ ଲାଇଟ୍ ହାଉସ୍ କେତେ ବଡ଼। ତ ତା ଉପରକୁ ଯିବା ବର୍ତ୍ତମାନ। ତ ଚାଲନ୍ତୁ, ଡେରି ନକରି ଉପରକୁ ଯିବା। ଗାଇସ୍, କ'ଣ କହୁଛ? ଏକ୍ସାଇଟେଡ୍ ଅଛ ଯିବା ପାଇଁ? ତ ଚାଲନ୍ତୁ, ଡେରି ନକରି ଉପରକୁ ଯିବା। ତ ଗାଇସ୍, ଦେଖିପାରୁଥିବେ ଯାହାକିରି ଆମେ ପଳେଇ ଆସିଛୁ ଲାଇଟ୍ ହାଉସ୍ ଭିତରକୁ। ଦେଖିପାରୁଥିବେ କେତେ ପୁରା ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଦେଖେଇ ଦେଉଛି, ଦେଖନ୍ତୁ, ପୁରା ଲାଷ୍ଟକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ି। ଆସନ୍ତୁ, ଆସ ଭାଇମାନେ, ଭାଇମାନେ ଆସ, ଡେରି ନ କରିକି ଜଲ୍ଦି ଯିବା। କେତେ ଫ୍ଲୋର୍ ଅଛି ଆହୁରି ଉପରକୁ ଯିବାକୁ ପଡ଼ିବ। ତ ଆଜି ପୁରା ଭଲରେ ଆପଣମାନଙ୍କୁ ଭଲ ଦୃଶ୍ୟଟା ଦେଖେଇବି। ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଉପରକୁ ଯିବା ଜଲ୍ଦି। ଆରେ, ଏମିତି କ'ଣ ଆସୁଛ ଦୁଇ ଜଣ? ଆରେ, କ'ଣ ହେଲା? ବେହୋସ ହେଇଗଲା ନା କ'ଣ? ହେଁ, ବାଘ ଭଳିଆ ଯାଉଛୁ, ଦେଖିକି ଦେଖିକି। ସିଡ଼ି ଚଢ଼ି ଚଢ଼ି ଅଣ୍ଟା ବିନ୍ଧା ବାହାର ପଡ଼ିଲା। ମାଇକେଲ ଜ୍ୟାକସନ, ମାଇକେଲ ଜ୍ୟାକସନ ହେଇଗଲା। ସୋ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ଲାଇଟ୍ ହାଉସ୍ ଉପରକୁ। ଦେଖିପାରୁଥିବେ କେତେ ଜୋରସେ ପବନ ହେଉଛି, ବହୁତ ଜୋରସେ ପବନ। ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଇକି ଲାଇଟ୍ ହାଉସ୍ ଉପରକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାଉଛି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ପ୍ଲେସ୍। ଜଗନ୍ନାଥ ମନ୍ଦିର ମଧ୍ୟ ଦେଖାଯାଉଛି, ଜୁମ୍ କରିକି ଦେଖାଉଛି। ତ ଦେଖିଲେ ଗାଇସ୍, ଜଗନ୍ନାଥଙ୍କ ମନ୍ଦିର ଏତେ ଉପରୁ ଦେଖାଯାଉଛି। ଦେଖିପାରୁଥିବେ କେତେ ହାଇଟ୍ରେ ମୁଁ ଛିଡ଼ା ହେଇଛି। ତଳର ଦୃଶ୍ୟ। ଗୌରାଙ୍ଗ, କେମିତି ଲାଗିଲା?
ଚମ୍ପିଆନ, ଦିଲ ଖୁଶ।
ଦିଲ ଖୁଶ।
ଦିଲ ଖୁଶ।
ଦିଲ ଖୁଶ ତାର ହେଇଗଲା। ଦେଖିପାରୁଥିବେ ସମୁଦ୍ର ବିଚ୍। ବିକି, ତମର ବି ବ୍ଲଗ୍ ଚାଲିଛି। କେତେ ସୁନ୍ଦର ପ୍ଲେସ୍।
ଜୟ ଜଗନ୍ନାଥ।
ତ ଗାଇସ୍, ଆପଣମାନେ ଟ୍ରାଏ କରନ୍ତୁ, ଆସିକି ଥରେ ପୁରୀକି ଆସନ୍ତୁ। ପୁରୀର ବିଚ୍ର ମଜା କିଛି ଅଲଗା ପ୍ରକାର, ଲାଇଟ୍ ହାଉସ୍ର ଦୃଶ୍ୟ କିଛି ଅଲଗା ପ୍ରକାର। ଲାଇଟ୍ ଗାଇସ୍, ଜୋରସେ ହେଉଛି ପବନ, ପୁରା ବହୁତ ଜୋରସେ ହେଉଛି। ସୋ ଗାଇସ୍, ଦେଖିପାରୁଥିବେ
କୋଉଠି ଯାଉଛନ୍ତି?
ସମୁଦ୍ର ବେଳାଭୂମି, ଘୋଡ଼ା,
ଭଲ ଭଲ ସର୍ଟ ବାହାର କରୁଛୁ, ଭଲ ଭଲ ସର୍ଟ ବାହାର। ଦେଖିଲି ମୋବାଇଲ ଯେମିତି ସର୍ଟ ବାହାର କରୁଛୁ।
ଓଟ, ଘୋଡ଼ା ସବୁବେଳେ ତାଙ୍କର ଏଇଟା ଯିବା ଆସିବା ରାସ୍ତା।
ଆସିଲେ ବୋଲି ଗୋଟେ ଭିଡ଼ିଓଟା ହେଇଗଲା ନା କହିଲୁ। ଏମିତି ସବୁଦିନ ଲୋକ ଅଧଘଣ୍ଟା ବି ବାହାରିଲେ ହେଇଯିବ ରେ ପ୍ରତ୍ୟେକ ଦିନକୁ କହୁନୁ।
ତ ବିକି ଯାହାକିରି ମୋ ସାଙ୍ଗ, ସେ କହୁଛି ପ୍ରତ୍ୟେକ ଦିନ ସବୁଦିନ ଅଧଘଣ୍ଟା ଟାଇମ୍ ଦେଲେ ଭଲ ଭଲ ବ୍ଲଗ୍ସ ବାହାରିବ, ତ ଆପଣମାନେ ଦେଖିପାରିବେ।
ଇଆଡ଼େ
ବିକି, କ'ଣ କହିବେ?
ସବୁଦିନ ଅଧଘଣ୍ଟା ଟାଇମ୍ ଦେଲେ ଭଲ ଭଲ ବ୍ଲଗ୍ସ ବାହାରି ପାରିବ, ଯାହାଫଳରେ କି ଦର୍ଶକମାନେ ଦେଖିପାରିବେ। ଆମ ବ୍ଲଗ୍କୁ ଦେଖିକି ବି ଦର୍ଶକମାନେ ଯଦି ପସନ୍ଦ ହେଲେ ଲାଇକ୍, କମେଣ୍ଟ, ସେୟାର କରିକି ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବଢ଼ିଆ ନୂଆ ନୂଆ ଭିଡ଼ିଓ ଆସିବ। ଆମେ ସମୁଦ୍ର କୂଳରେ ବି ଯାଇକି ଦେଖିକି ଗାଧେଇବୁ। ଆଉ ବ୍ଲୁ ବିଚ୍, ଯାହାକି ଗୋଆକୁ ନ ଯାଇକି ଗୋଆ ଭଳିଆ ବିଚ୍ ଅଛି ଏଇଠି, ଆମେ ଦେଖେଇବୁ ବ୍ଲୁ ବିଚ୍, ସେଇଟା ବି ଆମେ ଦେଖେଇବୁ।
ବ୍ଲୁ ବିଚ୍, ସେଇଟା ଗୋଟେ ଥର ନେକ୍ସଟ ବ୍ଲଗ୍ ହବ ସେଇଟା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ।
ସରିଲା। ମୋ ନାଁ ଗୌରାଙ୍ଗ।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଗୌରାଙ୍ଗ?
ନେ पेरिडी,
ଗୌରାଙ୍ଗ ଡାକୁଛନ୍ତି ମାଇକେଲ।
ମାଇକେଲ
तुम्हारा नाम क्या है?
ଗୌରାଙ୍ଗ ଡାକୁଛନ୍ତି ମାଇକେଲ। ଇନେ ସାପଡ଼ିଆ।
ଭୁଲିଗଲା, ଭୁଲିଗଲା।
इन्हें राबड़िया।
ରାବଡ଼ି କଣ କହିଲେ ରେ?
ଗୌରାଙ୍ଗ ଏଇଠି ବସିକି ହସୁଛି ମନେ ମନେ। ଦେଖନ୍ତୁ, ମୋବାଇଲ ଥୋଇ ସାରିଲାଣି, ସିଏ ବି ତାର ବ୍ଲଗ୍ କରୁଛି।
କି ବ୍ଲଗ କରୁଛି ଯେ ସୋଲାର ଲାଇଟ୍ ଲାଗିଛି, ମେଡିସିନ ଲେଖା ହଉଛି, ଏ ସବୁ କଣ ଚାଲିଛି।
କ'ଣ ରେ, କ'ଣ ରେ, ଅବସ୍ଥା କ'ଣ ହେଇଗଲା ରେ? ଏଁ ସାଙ୍ଗଟା କେମିତି ହଉଛୁ?
ବାବୁ।
ସୋ ଗାଇସ୍, ଦେଖିପାରୁଥିବେ ଆମର ଏଠି କେତେ ପ୍ରବଳ ମାତ୍ରାରେ ହୋଟେଲ ଅଛି। ସେଠି ଗୋଟେ ହୋଟେଲ ଅଛି, ଜୁମ୍ କରିକି ଦେଖାଉଛି ଭଲରେ।
ଦୀପ ଗଙ୍ଗା ହେଲା।
ସେଠି ହୋଟେଲ ଗୋଟେ ଅଛି ଦୀପ ଗଙ୍ଗା, ଆଉ ଏଠି ଗୋଟେ ଆମର ହୋଟେଲ ଅଛି ଦି ହୋଟେଲ ପମ୍ପା। ସେଠି ଦୀପ ଗଙ୍ଗା, ଏଠି ହୋଟେଲ ପମ୍ପା।
ହୋଟେଲ ଆଉ ପମ୍ପା, କିନ୍ତୁ ଭିତରେ ସଫା। ଭିତରେ ସଫା।
କେତେ ଭଲ ଭଲ ନା ହୋଟେଲ ସବୁ ରହିଛି ପୁରୀରେ। ହସି ହସି ପେଟ କ'ଣ ପୁରା ଅଲଗା ପ୍ରକାର ସିନ୍। ଦେବଭୂମି ହୋଟେଲ, ଦେବଭୂମି। ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ ଘରକୁ, ବୁଲିବା ସରିଲା।
120 ଉପରେ ପବନ ହଉଛି।
ଗୌରାଙ୍ଗ, କ'ଣ ହେଲା ତୋର?
ଶହେ ନିଦ ହଉଛି ରେ।
ତାର ନିଦ ଲାଗିଲାଣି, ସେ ଯାହାକି କହୁଛି ଶୋଇବ ବୋଲି। ଗୌରାଙ୍ଗ ବୁଲି ବୁଲି ଗୋଡ଼ ହାତ ପୁରା ବିନ୍ଧା ବାହାରିଗଲା। ଗୌରାଙ୍ଗକୁ ଦେଖନ୍ତୁ, ମୋ ସାଙ୍ଗ ଯାହାକିରି ଘୁଷୁଡ଼ି ଘୁଷୁଡ଼ି ଯାଉଛି ତଳକୁ, ଚାଲି ପାରୁନି, ଚାଲି ପାରୁନି, ଘୁଷୁଡ଼ି ଘୁଷୁଡ଼ି ଯାଉଛି। ଗୌରାଙ୍ଗ ଦେଖନ୍ତୁ, ଅନେଇଲା, ଚାଲି ପାରୁନୁ। ସୋ ଫ୍ରେଣ୍ଡ, ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଗୌରାଙ୍ଗ ଶୋଇ ପଡ଼ିଛି ତଳେ।
ନିଦରେ କରୁଛ।